ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ହର୍ଷାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଉତ୍କଳ ୟୁନିଭର୍ସିଟି ପକ୍ଷରୁ ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଛି ଆଣ୍ଡ ଏଥିରେ ବହୁତ ସାରା ଜବ୍ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏହି ଯେଉଁ ଅପରଚ୍ୟୁନିଟିଟି ଆପଣମାନଙ୍କ ପାଇଁ ଆଣିଛି ଯେ ଆପଣମାନେ କୌଣସି ପ୍ରକାର ମାଷ୍ଟର ଡିଗ୍ରୀ କରିଛନ୍ତି botany, zoology, life science, biotechnology, microbiology, biochemistry ଏଇଭଳି ଭାବରେ ଡିପାର୍ଟମେଣ୍ଟରେ ଯଦି ବି କରିଛନ୍ତି ବା 10th 12th pass କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଜବ୍ ଅପରଚ୍ୟୁନିଟିଟି ଆଣିଛି। ଆଣ୍ଡ ଡେଫିନେଟଲି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆସନ୍ତୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ଆଣ୍ଡ ଏହାର ସମସ୍ତ ଡିଟେଲ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଅଛି। ଓକେ, ତ let get start our video. ତ ଦେଖନ୍ତୁ, ଏଇ ଯେଉଁ ଅପରଚ୍ୟୁନିଟିଟି ଆସିଛି, ଏହା ଆସିଛି 16/8/2023ରେ ଆଣ୍ଡ ଏହା ଉତ୍କଳ ୟୁନିଭର୍ସିଟି ବାଣୀବିହାର ପକ୍ଷରୁ ଏହି ନିଯୁକ୍ତିଟି ଆସିବାକୁ ଯାଉଅଛି। ଆଣ୍ଡ ଏଥିରେ ଆପଣମାନେ କ'ଣ କରିପାରିବେ? ଏଥିରେ ଏମାନଙ୍କର ତିନି ପ୍ରକାର ଭ୍ୟାକେନ୍ସି ଅଛି ଆଣ୍ଡ ଏମାନଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିବାକୁ ଯାଉଛି, 28 ଅଗଷ୍ଟ 2023ରେ ହେବାକୁ ଯାଉଅଛି। ଆଣ୍ଡ ଏଥିସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏମାନଙ୍କ ପାଖରେ technical research assistant and office assistant on project ମୋଡ଼୍ରେ ମାନେ ରଖିବାକୁ ଯାଉଛନ୍ତି ଆଣ୍ଡ ବହୁତ ବଡ଼ ହାୟାରିଂ ଏମାନଙ୍କର ହେବାକୁ ଯାଉଅଛି। ତ ଏଥିସହିତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଏଥିରେ ଆପଣମାନେ ଆବେଦନ କରିପାରିବେ। ତ ନେମ୍ ଅଫ୍ ସିଓଇ ଅଫିସ୍ କ'ଣ ରହିବ? Integrated Omics and Computational Biology, ଯେଉଁଟାକି ସିଓଇ ଆଇଓସି ବି କୁହନ୍ତି। ଆଣ୍ଡ ଏଥିରେ ଦୁଇଟି ପୋଜିସନ୍ ଖାଲି ଅଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଆଣ୍ଡ ରିସର୍ଚ୍ଚ ଆସିଷ୍ଟାଣ୍ଟର ଦୁଇଟି ପୋଷ୍ଟ ଅଛି। ଯେଉଁ ପୋଷ୍ଟ ଗୁଡ଼ିକର ନାଁ ମୁଁ କହିଲି କି ଯେଉଁଭଳି ଭାବରେ କି ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି କେଉଁ କେଉଁ ଡିପାର୍ଟମେଣ୍ଟରୁ, botany, zoology, life science, biotechnology, microbiology, biochemistry, bio informatics and ଏଇଭଳି ଭାବରେ ଯଦି ଆପଣମାନେ ଡିସିପ୍ଲିନ୍ରୁ କରିଛନ୍ତି ଆଣ୍ଡ ଆପଣଙ୍କ ପାଖରେ 55%ର ମାର୍କ ଅଛି, ଆପଣଙ୍କ ଏଜ୍ ଯଦି ଲେସ୍ ଦେନ୍ 30 ଅଛି, ତେବେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଏଇ ଜବ୍ରେ ଆବେଦନ କରିପାରିବେ ଆପଣମାନେ ଆବସୋଲ୍ୟୁଟଲି ଭାବରେ। ଆଣ୍ଡ ଏଥିରେ ସିମିଲାରଲି ଭାବରେ ଆପଣଙ୍କର tribal and ମାର୍ଜିନାଲାଇଜଡ କମ୍ୟୁନିଟିରେ ବି ଆପଣମାନଙ୍କର ଏଠାରେ ଭ୍ୟାକେନ୍ସି ଅଛି, ଯେଉଁଥିରେ କି technical assistant and research assistant and as well as office ଆସିଷ୍ଟାଣ୍ଟର ପୋଷ୍ଟଟି ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 12th pass ଆପଣମାନେ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ରଖା ହୋଇଅଛି। ତ ଆପଣମାନେ ଯଦି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେଫିନେଟଲି ଭାବରେ ଏଥିରେ ଆବେଦନ କରନ୍ତୁ। ସାଲେରୀ ଷ୍ଟ୍ରକ୍ଚର ବିଷୟରେ କଥା ବା ଟେକ୍ନିକାଲ ଆସିଷ୍ଟାଣ୍ଟ ବା ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଏଥିରେ ସାଲେରୀ 12,000 ପ୍ରତି ମାସରେ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ତ ଅଫିସ୍ ଆସିଷ୍ଟାଣ୍ଟ ଆପଣମାନଙ୍କୁ 8,000 ପର ମନ୍ଥରେ ଦେଖିବାକୁ ମିଳିଯିବ ଏହାର ସାଲାରୀ। ଆଣ୍ଡ ଏଇ ଯେଉଁ ପୋଜିସନ୍, ଡେଫିନେଟଲି ଭାବରେ କହିବା ପାଇଁ ଚାହୁଁଛି, ଏହା ଗୋଟେ ଟେମ୍ପରାରୀ ବେସିସ୍ରେ ରହିବ ଆଣ୍ଡ ଇନିସିଆଲି ଏନଗେଜମେଣ୍ଟ ରହିବ ଆପଣଙ୍କର ୱାନ୍ ଇୟର୍ ପର୍ଯ୍ୟନ୍ତ। ମୋଷ୍ଟଲି ଏହାର କଣ୍ଟ୍ରାକ୍ଟ ରହିଥାଏ। ଆଣ୍ଡ ଯଦି ବି ଏମାନଙ୍କୁ ପୋଜିସନ୍ ଆପଣଙ୍କର ଭଲ ଲାଗିଲା ବା ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିସନ୍ ହିସାବରେ ମେ ବି ଏହା ଆପଣମାନଙ୍କର ଏକ୍ସଟେଣ୍ଡ ହୋଇପାରେ। ଓକେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେଫିନେଟଲି ଭାବରେ 25/8/2023 5ଟା PM ସୁଦ୍ଧା ଆପଣମାନେ ଏହି ଯେଉଁ ଇମେଲ୍ ଆଇଡ଼ିକୁ ନିଜର ବାୟୋଡାଟା ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମେଲ୍ କରିବାକୁ ପଡ଼ିବ। ଠିକ୍ ଅଛି, coordinator.wbp.uu@gmail.comକୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଓକେ, ଦେନ୍ ଆପଣମାନଙ୍କର ଏହାର ସମସ୍ତ ଡିଟେଲ୍ ଆପଣମାନେ ଆପଣଙ୍କ ଇମେଲରେ ବା ଏମାନଙ୍କ ପୋର୍ଟାଲରେ ଦେଖିବାକୁ ମିଳିଯିବ। Okay, date and time of interview ଆପଣମାନଙ୍କର ଲେଖି ଦିଆହେଇଛି, 28/8ରେ ହେବ। ଆଣ୍ଡ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିବ 10ଟା, ଟାଇମ୍ ଅଫ୍ ଇଣ୍ଟରଭ୍ୟୁ 11ଟା ଅନୱାର୍ଡ଼ସ୍ ରହିବାକୁ ଯାଉଛି। ଆଣ୍ଡ ଏହା କେଉଁ ବିଲ୍ଡିଂରେ ହେବ? Central Instrumentation Facilities, CIF building, Utkal University, ବାଣୀ ବିହାରରୁ ଏହା ହେବାକୁ ଯାଉଅଛି। ଯଦି ବି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବହୁତ ଇଜି we ରହିଛି ଏଥିରେ ଆବେଦନ କରିପାରିବେ। ଆପଣମାନେ ଡାଇରେକ୍ଟଲି ଏମାନଙ୍କୁ ମେଲ୍ କରନ୍ତୁ, ମେଲ୍ କରିକି ଡାଇରେକ୍ଟଲି ଆପଣମାନେ ଯାଇପାରିବେ ଇଣ୍ଟରଭ୍ୟୁ ଡେରେ। ଏହା ହେଲା ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବ୍ ପେଜ୍। ଆଣ୍ଡ ଏଥିରେ ଆପଣମାନେ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି, ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଓକେ, ଆଣ୍ଡ କୌଣସି ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ବା ନୋଟିସ୍ ଆପଣମାନଙ୍କୁ ଏଥିରେ ସମସ୍ତ ଡିଟେଲ୍ ଜାଣିପାରିବେ। ଯେମିତିକି ଏଇଟା ଦେଖନ୍ତୁ, ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏହି ପେଜ୍ରେ ହିଁ ଦେଖିବାକୁ ମିଳିଯିବ। Okay, so guys, this is all about the complete video about the vacancy. ଆଶା କରିକି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।